ଗୋଟେ ପଟେ ସ୍ମାର୍ଟ ସ୍କୁଲ ନିର୍ମାଣ କରି ମାଧ୍ୟମିକ ଶିକ୍ଷାରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣୁଥିବା ବେଳେ ଅନ୍ୟପଟେ ଗ୍ରାମାଞ୍ଚଳର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କିନ୍ତୁ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାକୁ ନେଇ ଆଜି ବେହେରାଗୁଡ଼ା ଗ୍ରାମରେ ଲୋକେ ତାଲାବନ୍ଦ ଆନ୍ଦୋଳନ କରୁଛନ୍ତି। ଆମ ସହିତ କିଛି ଗ୍ରାମବାସୀ ଏବଂ ସ୍କୁଲ କମିଟି ଅଛନ୍ତି, ସିଧା ତାଙ୍କଠୁ କିଛି ପ୍ରତିକ୍ରିୟା ଶୁଣିବା।
ଆମର ସ୍କୁଲରେ 400ରୁ ଅଧିକ ପିଲା ଅଛନ୍। ମାଷ୍ଟରମାନେ କିଛି ନେଇ ନାଗେ, ସାତ ଜଣ ଅଛନ୍। ସାତଟା ଭିତରେ ତିନିଟା ସେମାନେ ବର୍ତ୍ତମାନ ନେଇଗଲେ। ଏବେ ପିଲା ଛୁଆ ପଢ଼ବା ଲାଗି ଭାରି ଅସୁବିଧା ହଉଛେ। ତେଣୁକରି ଫେର ଯେନ୍ ଆମର ସବୁ ନେଇଛନ୍ ତିନିଟାକେ ଡେପୁଟେସନରେ, ସେଟାକେ ଫେରେଇ ଦିଅନ୍ ପୁନର୍ବାର। ଫେର ବର୍ତ୍ତମାନ ଆମର ଲାଗି ନୂଆଟା ଫେର ଚାରିଟା ଦିଅନ୍। ତଥାପି 15ଟା କି 13ଟା ପର୍ଯ୍ୟନ୍ତ ଆମର ସ୍କୁଲକେ ମାଷ୍ଟର ଦିଆଯାଉ, ଆଉ ପିଲାମାନେ ଠିକ୍ ହିସାବରେ ପଢ଼ିପାରିବେ ବୋଲିକରି ମୁଇଁ ଗଭର୍ଣ୍ଣମେଣ୍ଟକେ କହୁଛେଁ। ବିଓ ଆଜ୍ଞାକେ ବି ଆଗରୁ ପ୍ରତିଶ୍ରୁତି ଦେଇଥିଲୁ ଆଜ୍ଞା। ସେ କଥା ଖାଲି ସେମାନେ ଧୂଆଁ ଏକା ବୁଲେଇ ନଉଛନ୍।
ଆଜ୍ଞା, ଆମ ଗାଁରେ 400ରୁ ଅଧିକ ପିଲା ଅଛନ୍। 400ରୁ ଅଧିକ ପିଲାରେ ସରକାରଙ୍କ ନିୟମ ଅନୁସାରେ ଆଉ ଛାତ୍ରର ଅନୁପାତ ଦେଖିଲେ 13ରୁ ଅଧିକ ଶିକ୍ଷକ ଦରକାର। 13ରୁ ଅଧିକ ଶିକ୍ଷକ ତ ଦରକାର ଆଜ୍ଞା, ସେ ଦେବାର ତ ଛାଡ଼, ଆମର୍ ସ୍କୁଲରୁ ତିନିଟା ଟିଚରକେ ଡେପୁଟେସନରେ ନେଇଗଲେ। ଆଉ ଗୋଟେ BSc teacher, ତାଙ୍କ ଦୃଷ୍ଟିଶକ୍ତି ଟିକେ କମ୍ ଦେଖା ଦେବାରୁ ଦୀର୍ଘ ଦିନ ହେଲା ଆମର୍ ସ୍କୁଲରେ ପିଲାମାନକେ ଶିକ୍ଷା ଦେବାଟା ତ ଦୂରର କଥା, ସେ ସ୍କୁଲକୁ ବି ଆସି ନି ପାରବା। ସେ ଦୃଷ୍ଟିରୁ ଆମେ ସରକାରକେ ଅନୁରୋଧ କରୁଛୁ, ଆମକେ ଆମର ଛାତ୍ର ଅନୁପାତରେ ଶିକ୍ଷକ ଯଦି ନେଇ ଦେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ବନ୍ଦ ରହିବା।
ଶିକ୍ଷକ ଥିଲେ ସିନା ଆମକୁ ଶିକ୍ଷା ମିଲ୍ବା। ଆରୁ ଆମର୍ ସ୍କୁଲ୍ନେ ପୁରା ଅସୁବିଧା ହେଇଯାଉଛି। ଏମିତି ଟିଚର୍ 7 ଜଣ ଅଛନ୍ତି, ସେମାନେ 400 ଅଧିକ ପିଲାମାନଙ୍କୁ କେମିତି ପଢ଼ିପାରିବେ? ଆଉ କେତେ ଜଣ ହେଲେ ସିନା ପଢ଼ିପାରିବେ।
ସ୍କୁଲ ଘର ବି ଠିକ୍ ଭାବରେ ନାହିଁ। ଗୋଟେ ଦୁଇଟା ସ୍କୁଲ ଘରେ ବି ପାଣି ଗଳୁଛି। ଏ କଥା ବି ଆମେ ଅଫିସିଆଲି ବିଓଙ୍କୁ ଜଣାଇଥିଲୁ ଏବଂ ଟିଚରଙ୍କର ଅଭାବ ଅଛି। ଏ ଟିଚର ଅଭାବ ବି ମୋର ଉପର ଅଫିସର CRC ଏଭଳି ଅଫିସରେ ମଧ୍ୟ କହିଲି। ସେମାନେ କହିଥିଲେ ଯେ ନୂଆ ପୋଷ୍ଟିଂ ଦିଆହେଲା ବେଳେ ଟିଚର ଆପଣମାନଙ୍କୁ ଦିଆଯିବ। ସେ ଯେହେତୁ କରୋନା ସମୟରେ ଟିଚର ଦେଇପାରିଲେନି, ଏ ରିସେଣ୍ଟଲି ଗୋଟେ 4 ତାରିଖ ଗୋଟେ ଟିଚର କାଢ଼ିବାରୁ ଗ୍ରାମ ଲୋକ ଉତ୍କ୍ଷେପିତ ହୋଇ ଯାହାକି ବିଓଙ୍କୁ ଜଣାଇଲେ। ତା ପରଦିନ ତାଙ୍କୁ ଡେପୁଟେସନ୍ କ୍ୟାନସଲ୍ କରିକି ପୁଣି ପଠାଇ ଦେଇଥିଲେ। କିନ୍ତୁ ଗାଁ ଲୋକଙ୍କର ଡିମାଣ୍ଡ ଅଛି ଯେ 14 ଜଣ ଟିଚର ଦିଆଯାଉ ଏବଂ 14 ଜଣ ଟିଚର ନଦେଲା ତକ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲାବନ୍ଦ ଆନ୍ଦୋଳନ କରାଯିବ। ଯଦି ଶିକ୍ଷକ ସମ୍ପୂର୍ଣ୍ଣ ଭାବରେ 14 ଜଣ ନ ହେବେ, ତାହେଲେ ଶିକ୍ଷାରେ ବି ଛାତ୍ରମାନେ କହିବା ଅନୁସାରେ ଆମେ ବି ସେ ମାନେ ଶିକ୍ଷା ଠିକ୍ ଭାବରେ ହେଇପାରୁନାହିଁ।
ଶିକ୍ଷା ବ୍ୟବସ୍ଥାର ନିୟମ ଅନୁଯାୟୀ ଷ୍ଟୁଡେଣ୍ଟ ରେସିଓ ଏବଂ ଟିଚର ରେସିଓ ମଧ୍ୟରେ 30:1 ରେସିଓ ମଧ୍ୟରେ ଅତି କମ୍ରେ 14 ଜଣ ଶିକ୍ଷକ ଏହି ସ୍କୁଲରେ ନିଯୁକ୍ତି ହେବା କଥା। କିନ୍ତୁ ବର୍ତ୍ତମାନ ମାତ୍ର ସାତ ଜଣ ଅଛନ୍ତି। ତା ଭିତରୁ ବି ଜଣେ ଶାରୀରିକ ଅକ୍ଷମ ଥିବାରୁ ସ୍କୁଲ ନିୟମିତ ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଦେଖିବା କଥା ହେଲା, ଶିକ୍ଷା ବିଭାଗ ବେହେରାଗୁଡ଼ା ଗ୍ରାମବାସୀଙ୍କ ଦାବି ପ୍ରତି କେତେ ଯତ୍ନବାନ ହେଉଛି। ବେହେରାଗୁଡ଼ାରୁ ଲକ୍ଷ୍ୟଜ୍ୟୋତି ଜାଲ, ବଡ଼ ଖବର।